ପାକିସ୍ତାନରେ ବଦଳିପାରେ ସତ୍ତା। କ୍ରିକେଟରରୁ ରାଜନେତା ବନିଥିବା ଇମ୍ରାନ ଖାନଙ୍କ ଦଳ ସବୁଠୁ ଅଧିକ ଆସନରେ ଆଗୁଆ ରହିଛି। ଗତକାଲିଠୁ ଆରମ୍ଭ ହୋଇଥିବା ସାଧାରଣ ନିର୍ବାଚନ ଗଣନାରେ ଇମ୍ରାନ ଖାନଙ୍କ ଦଳ ଆଗୁଆ ରହିଛି। ପାକିସ୍ତାନ ତେହରିକ୍ ଇନସାଫ ଏବେ ସୁଦ୍ଧା 119ଟି ସିଟ୍ରେ ଆଗୁଆ ଥିବାବେଳେ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ 61ଟି ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମାତ୍ର 40ଟି ଆସନରେ ଲିଡ୍ କରୁଛି। ଏହାଛଡ଼ା ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ ବର୍ତ୍ତମାନ ଯାଏଁ 50ଟି ଆସନରେ ଆଗୁଆ ରହିଛନ୍ତି। ତେବେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନଥିବା ନଜର ଆସିଛି। 272 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ସଂଖ୍ୟାଗରିଷ୍ଠତା ପାଇଁ 137 ଆସନ ଆବଶ୍ୟକ।
I think it was completely predictable. For the last year or so, we have been hearing that the military wants a change. They want to get rid of Nawaz Sharif and his party, and that they see Imran Khan as the most pliable potential alternative. And it's very clear that the result is going to be a victory for the army, because what you're seeing is Imran Khan as the largest single party, but without a majority by himself.
Pakistan अब तो एक पहचाना हुआ चमचा आ गया है ना। पहले तो नवाज शरीफ को अपने को इंडिपेंडेंट दिखाते था, परंतु वो भी चमचा था। पाकिस्तान में कोई भी राजनीतिज्ञ आईएसआई और मिलिट्री के समर्थन के बिना पावर में नहीं आ सकता।
ଚୀନର ରାଜଧାନୀ ବେଜିଂରେ ବିସ୍ଫୋରଣ। ଚୀନରେ ଅବସ୍ଥିତ ଭାରତୀୟ ଦୂତାବାସ ନିକଟରେ ଘଟିଛି ଏହି ବିସ୍ଫୋରଣ। କିଛି ଘଣ୍ଟା ପୂର୍ବରୁ ହୋଇଥିବା ଏହି ବିସ୍ଫୋରଣରେ କୌଣସି ଜନଜୀବନ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହା ସହିତ ଭାରତୀୟ ଦୂତାବାସର କର୍ମଚାରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣା ପରେ ଅଞ୍ଚଳରେ ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବେଜିଂର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦେଇଛି ପୋଲିସ। ବାହାରୁ ଆସୁଥିବା ସବୁ ଯାନବାହନର ଟିକିନିଖି ଯାଞ୍ଚ କରାଯାଉଛି। ଅନ୍ୟପଟେ ବିସ୍ଫୋରଣ କିପରି ହେଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ଆଜି କାର୍ଗିଲ ବିଜୟ ଦିବସ। ଭାରତ ପାଇଁ ଏକ ଐତିହାସିକ, ସ୍ମରଣୀୟ ଓ ଗୌରବମୟ ଦିନ। 1999 ମସିହା ଜୁଲାଇ 26 ତାରିଖ, ଅର୍ଥାତ୍ ଆଜିର ଦିନରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନ ଅନୁପ୍ରବେଶକାରୀ କବ୍ଜା କରିଥିବା ସମସ୍ତ ଘାଟିକୁ ପୁଣି ଦଖଲ କରିନେଇଥିଲା ଭାରତୀୟ ସେନା। ଏହି କାର୍ଗିଲ ବିଜୟ ଦିବସର 19 ବର୍ଷ ପୂର୍ତ୍ତି ଅବସରରେ କାଶ୍ମୀରର ଦ୍ରାସଠାରେ ଦୀପ ପ୍ରଜ୍ୱଳନ କରି ବିଜୟ ଉତ୍ସବ ପାଳନ କରିଛନ୍ତି ଭାରତୀୟ ଯବାନ ଓ ତାଙ୍କ ପରିବାରବର୍ଗ। ଏଥିସହିତ କାର୍ଗିଲ ଯୁଦ୍ଧରେ ପ୍ରାଣବଳି ଦେଇଥିବା ଶହୀଦଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନୂଆଦିଲ୍ଲୀସ୍ଥିତ ଅମର ଯବାନ ଜ୍ୟୋତିରେ ମଧ୍ୟ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଇଣ୍ଡିଆ ଗେଟ୍ର ଶହୀଦ ଅମର ଯବାନ ଜ୍ୟୋତିରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଶହୀଦଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏଥିସହିତ ତିନି ସେନାର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
On behalf of every Indian, I'm here to remember the great sacrifice made for this country by every dedicated soldier who has been in adverse conditions protecting ourselves. So I take it as my sacred duty to be here and do the memorial.
ସେପଟେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନ ନିରଞ୍ଜନଙ୍କୁ ମଧ୍ୟ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବକଲକ ପାଙ୍ଗୁଡ଼ା ଗାଁରେ ନିରଞ୍ଜନଙ୍କୁ ଗ୍ରାମବାସୀମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଖୁଳି ଚରଣ ବେହେରାଙ୍କ ସାନପୁଅ ନିରଞ୍ଜନ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ଦେଶ ପାଇଁ ଜୀବନ ଦେଇଥିବାରୁ ଗାଁ ଲୋକେ ଏବେ ବି ତାଙ୍କୁ ନେଇ ବେଶ୍ ଗର୍ବିତ।
ଆଜି ସମଗ୍ର ଭାରତବର୍ଷ ପାଇଁ ଏକ ଗର୍ବ ଗୌରବର ବିଷୟ। ଆଉ ବିଶେଷ କରି ଚାନ୍ଦବାଲି ଏବଂ ଭଦ୍ରକ ଜିଲ୍ଲା ପାଇଁ ମଧ୍ୟ ସବୁଠୁ ଖୁସିର ଦିନ, କାରଣ ଏକମାତ୍ର ଶହୀଦ ନିରଞ୍ଜନ ବେହେରା ଯିଏକି ସେଇ ଯୁଦ୍ଧରେ ପ୍ରାଣ ଉତ୍ସର୍ଗୀକୃତ କରିଥିଲେ, ତାଙ୍କୁ ଆଜି ଆମ ସଂଗଠନ ତରଫରୁ ମନେ ପକାଉଛୁ।
ମରାଠା ଆନ୍ଦୋଳନ ପ୍ରତ୍ୟାହୃତ ଘୋଷଣା ପରେ ମଧ୍ୟ ଥମିନି ଏହାକୁ ନେଇ ଅସନ୍ତୋଷ। ମୁମ୍ବାଇ ନିକଟସ୍ଥ କୋପର ଖାଇରିନିରେ ଗତକାଲି ରାତିରେ ପ୍ରବଳ ହିଂସାକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ପଥର ମାଡ଼ରେ ପୋଲିସ ଗାଡ଼ି ସମେତ ନିକଟରେ ଥିବା କିଛି ହୋଟେଲ ମଧ୍ୟ କ୍ଷୟକ୍ଷତି ହୋଇଥିବାର ଖବର ମିଳିଛି। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟିୟର ଗ୍ୟାସର ପ୍ରୟୋଗ କରିଥିଲା, ଯାହାପରେ ନଭି ମୁମ୍ବାଇ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଆଉ ସମସ୍ତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମରାଠାଙ୍କୁ ସଂରକ୍ଷଣ ଦାବିରେ ଆନ୍ଦୋଳନ କରୁଛି ମରାଠା କ୍ରାନ୍ତି ମୋର୍ଚ୍ଚା। ତେବେ ଚକ୍କା ଜାମ୍ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ବି ହିଂସା ଘଟଣା ପରିସ୍ଥିତିକୁ ଅଧିକ ବିଗାଡ଼ିଛି।
सारे दुकान बंद थे, रिक्शा बंद था और बाकी का बहुत बड़ा यहाँ पे सारा प्रॉब्लम था, लेकिन आज के दिन सब कुछ ठीक हो गया। अभी आज भी मेरे ख्याल से कल आज सुबह 6, 6:30 बजे तक नेट भी बंद था। हाँ, कल तो डर का माहौल ही था, कोई बाहर निकलता नहीं था और बहुत बड़े तारीख से सारे दुकान बंद थे।
ମୌସୁମୀ ଅଧିବେଶନର ଆଜି ହେଉଛି ସପ୍ତମ ଦିନ। ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ସଂସଦରେ ଆଲୋଚନା ହୋଇଥିବା ବେଳେ ଅପରାଧିକ ଆଇନ ସଂଶୋଧନ ଉପରେ ଆଲୋଚନା ହେବ। ଏହି ସଂଶୋଧନରେ 12 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କ ବିରୋଧରେ ଫାଶୀ ଦଣ୍ଡାଦେଶ ଦଣ୍ଡବିଧାନ ହେବ। ପୂର୍ବରୁ ସରକାର ଏହା ଉପରେ ଅଧ୍ୟାଦେଶ ଆଣିସାରିଛନ୍ତି। ସଂସଦରେ ଏହି ଅଧ୍ୟାଦେଶ ପାରିତ ହେଲେ ଏହା ଆଇନରେ ପରିଣତ ହେବ। ମଙ୍ଗଳ ଗ୍ରହରେ ମିଳିଲା ଜଳର ସନ୍ଧାନ।
ଫଳରେ ମଙ୍ଗଳ ଗ୍ରହରେ ଜୀବନ ବଞ୍ଚିବାର ସୁଯୋଗ ସୃଷ୍ଟି ହୋଇଛି। ଆମେରିକାର ଜର୍ନାଲ ସାଇନ୍ସରେ ପ୍ରକାଶିତ ରିସର୍ଚ୍ଚ ଅନୁଯାୟୀ ମଙ୍ଗଳ ଗ୍ରହରେ ପାଣିର ସନ୍ଧାନ ମିଳିଛି। ମଙ୍ଗଳ ଗ୍ରହରେ ଥିବା ବରଫଖଣ୍ଡ ତଳେ ପ୍ରାୟ 20 କିଲୋମିଟର ଓସାରରେ ପାଣି ଥିବା ଠାବ କରାଯାଇଛି। ମଙ୍ଗଳ ଗ୍ରହରେ ପାଣି ଥିବା ପୂର୍ବରୁ ଅନୁମାନ କରାଯାଉଥିଲା, ହେଲେ ପ୍ରଥମ ଥର ମଙ୍ଗଳରେ ଜଳରାଶିର ଫଟୋ ଉତ୍ତୋଳନ କରାଯାଇଛି। ଫଳରେ ସେଠାରେ ଜୀବଜଗତ ସୃଷ୍ଟି ହେବା ନେଇ ଅନୁମାନ କରାଯାଉଛି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଦ୍ରୁତଗତିରେ ସାଇକେଲ ଚଳାଇ ଦୁର୍ଘଟଣାର ଶିକାର ହୋଇଛନ୍ତି। ପାଟନାର ଏକ ସାଇକେଲ ରାଲିରେ ସାଇକେଲ ଚଳାଉଥିଲେ ତେଜ ପ୍ରତାପ। ଦ୍ରୁତଗତିରେ ସାଇକେଲ ଚଳାଇବାକୁ ଚେଷ୍ଟା କରିବା ବେଳେ ଗୋଟିଏ ଗାଡ଼ିକୁ ଧକ୍କା ଦେଇଥିଲେ। ଏନ୍ଡିଏ ଭଗାଓ ବେଟି ବଚାଓ ସାଇକେଲ ରାଲିରେ ତେଜ ପ୍ରତାପ ଦ୍ରୁତ ଗତିରେ ସାଇକେଲ ଚଳାଉଥିଲେ। ଏହି ଘଟଣାରେ ତେଜ ପ୍ରତାପ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ଇଂଲଣ୍ଡର ଚେଲମ୍ସଫୋର୍ଡରେ ଖେଳାଯାଉଥିବା ଅଭ୍ୟାସ ମ୍ୟାଚ୍ର ପିଚ୍କୁ ନେଇ ଖୁସି ନାହାନ୍ତି ଭାରତୀୟ ଦଳ। ଚେଲମ୍ସଫୋର୍ଡରେ ଖେଳାଯାଉଥିବା ତିନିଦିନିଆ ଟେଷ୍ଟ ମ୍ୟାଚ୍ର ପିଚ୍ ଓ ଆଉଟଫିଲ୍ଡକୁ ନେଇ ଭାରତୀୟ ମ୍ୟାନେଜମେଣ୍ଟ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ନିଜର ମତ ରଖିଛନ୍ତି ଭାରତୀୟ କୋଚ୍ ରବି ଶାସ୍ତ୍ରୀ। ଭାରତୀୟ ଦଳ କୌଣସି ପିଚ୍ କିମ୍ବା ପରିବେଶକୁ ଦାୟୀ କରିବ ନାହିଁ। ତୁମ ଦେଶରେ ତୁମେ କିଭଳି ପିଚ୍ ଦେବ, ତାକୁ ନେଇ ଆମେ ପ୍ରଶ୍ନ କରିବୁ ନାହିଁ। ଭାରତୀୟ ଦଳ ସବୁ ପରିସ୍ଥିତିରେ ଖାପ ଖୁଆଇ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବ ବୋଲି ଶାସ୍ତ୍ରୀ କହିଛନ୍ତି। ଏସିଆ କପ୍ରେ ଲଗାତାର ଦୁଇଟି ଦିନରେ ଦୁଇ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ସେପ୍ଟେମ୍ବର ମାସରେ ଖେଳାଯିବାକୁ ଥିବା ଏସିଆ କପ୍ କ୍ରିକେଟରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏବଂ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଗୋଟିଏ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। ଭାରତ ପ୍ରଥମ ମ୍ୟାଚ୍ ଓ ଦ୍ୱିତୀୟ ମ୍ୟାଚ୍ ଲଗାତାର ଖେଳିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ପୂର୍ବତନ ଭାରତୀୟ ଖେଳାଳି। ସେପ୍ଟେମ୍ବର 18 ତାରିଖରେ ଭାରତ ପ୍ରଥମ ମ୍ୟାଚ୍ ଖେଳିବ। ତେବେ ଦ୍ୱିତୀୟ ମ୍ୟାଚ୍ ସେପ୍ଟେମ୍ବର 19 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଖେଳିବ ବିରାଟ ବାହିନୀ। ଲଗାତାର ଦୁଇଟି ମ୍ୟାଚ୍ ଖେଳିବାକୁ ଥିବାରୁ ଆଇସିସି ଖେଳସୂଚୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଭାରତୀୟ ଖେଳାଳି। ଶ୍ରୀଲଙ୍କା ଗସ୍ତରେ ଥିବା ଭାରତୀୟ ଯୁବ ଦଳ ବେଶ୍ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ସିଂହଳୀ ଟିମ୍କୁ ପରାସ୍ତ କରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ନିଜର ଜଲବା ଜାରି ରଖିଛି ଯୁବ ଭାରତୀୟ ଦଳ। ଦ୍ୱିତୀୟ ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରି ବିଶାଳ 613 ରନ୍ କରିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ହିରୋ ସାଜିଛନ୍ତି ମୁମ୍ବାଇ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ପବନ ଶାହା। ଫାର୍ଷ୍ଟ ଡାଉନରେ କ୍ରିଜ୍କୁ ଓହ୍ଲାଇଥିବା ଏହି ଯୁବ ବ୍ୟାଟ୍ସମ୍ୟାନ୍ 222 ରନ୍ କରି ରେକର୍ଡ କରିଛନ୍ତି। ଦ୍ୱିତୀୟ ଭାରତୀୟ ଯୁବ ବ୍ୟାଟ୍ସମ୍ୟାନ୍ ଭାବେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି ପବନ ଶାହା। ଏହାସହ ଏହି ମ୍ୟାଚ୍ରେ ଗୋଟିଏ ଓଭରର ଲଗାତାର ଛଅଟି ବଲ୍କୁ ବାଉଣ୍ଡରୀ ମାରିଛନ୍ତି ସେ। ସେ 332ଟି ବଲ୍ରୁ 33ଟି ଚୌକା ଓ ଗୋଟିଏ ଛକା ମାରି 282 ରନ୍ କରିଥିଲେ।
ଆଜି ଉଦ୍ଘାଟିତ ହୋଇଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିଭାଗୀୟ ସଚିବ ନଳିନୀ ପ୍ରଧାନ ଗତକାଲି ସେଠାକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ମାଓ ପ୍ରଭାବିତ ବିଚ୍ଛିନ୍ନାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 6 ବାଟାଲିୟନ ସୁରକ୍ଷା ବାହିନୀ ଓ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ମୁତୟନ କରାଯାଇଥିଲା। ଗୁରୁପ୍ରିୟା ସେତୁ ହେବା ଦ୍ୱାରା ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହେବ। ଅନେକ ଥର ଘୁଞ୍ଚିବା ପରେ ଆଜି ମୁଖ୍ୟମନ୍ତ୍ରୀ ଏହି ସେତୁକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ମୂଳ ଭୂଖଣ୍ଡ ସହିତ ଯୋଡ଼ି ହୋଇଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀ। 60 ଦଶକରେ ବାଲିମେଳା ଜଳବିଦ୍ୟୁତ୍ ଯୋଜନା ହେବା ଫଳରେ ଚିତ୍ରକୋଣ୍ଡା ଜଳଭଣ୍ଡାର ସୃଷ୍ଟି ହୋଇଥିଲା। ଏହାଦ୍ୱାରା ବିଚ୍ଛିନ୍ନାଞ୍ଚଳ ହୋଇପଡ଼ିଥିଲେ 8ଟି ପଞ୍ଚାୟତର 151ଟି ଗାଁ। 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ସେ ଅଞ୍ଚଳରେ ପହଞ୍ଚି ପାରୁନଥିଲା ବିକାଶ, କାରଣ ରାଜ୍ୟ ସହିତ ସେମାନଙ୍କର ସିଧାସଳଖ ସମ୍ପର୍କ ରହିପାରୁନଥିଲା। ଜଳଭଣ୍ଡାର ଭିତରେ ଚାଲୁଥିବା ଲଞ୍ଚ ହିଁ ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା। ଏହି ଅଞ୍ଚଳ ମଧ୍ୟ ପାଲଟିଥିଲା ଲାଲ ବାହିନୀର ଗଡ଼। ଏବେ ଗୁରୁପ୍ରିୟା ସେତୁ ହେବା ଦ୍ୱାରା ସେହି ଅଞ୍ଚଳରେ ବିକାଶ ପହଞ୍ଚିବା ସହିତ ଲାଲଗଡ଼ ମଧ୍ୟ ଭୁଶୁଡ଼ିବ ବୋଲି ଆଶା କରାଯାଉଛି। ହତ୍ୟା ପରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ। ଜଣେ ନବବଧୂର ତଣ୍ଟି କାଟି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଯୁବକ। ବୁଗୁଡ଼ା ଥାନା ଅନ୍ତର୍ଗତ ଏ କରାଡ଼ାବାଡ଼ିଆ ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ବାହାଘରର 10 ଦିନ ପରେ ସ୍ୱାମୀ ସହ ବାପଘର ଏ କରଡ଼ାବାଡ଼ିକୁ ବୁଲିବାକୁ ଆସିଥିଲେ ସମ୍ପୃକ୍ତ ନବବଧୂ। ପଡ଼ୋଶୀ ସାହିର ଜଣେ ଯୁବକ ଘରେ ବସି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାଇଗଣ୍ଡାର ଲୋମସ ଶିଶୁ କାହ୍ନାର ଆଜି ଅପରେସନ। କାହ୍ନାର ଚିକିତ୍ସା ପାଇଁ ଗଠନ ହୋଇଛି 12 ଜଣିଆ ଡାକ୍ତରୀ ଟିମ୍। ପ୍ରାୟ 2.5 ଘଣ୍ଟା ଧରି ଏହି ଅପରେସନ ହେବ। ସ୍କିନ୍ ଗ୍ରାଫ୍ଟିଂ ଓ ଲେଜର ଟ୍ରିଟମେଣ୍ଟ ଦ୍ୱାରା ଅପରେସନ କରାଯିବ ବୋଲି ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ପୂର୍ବରୁ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଲୋମସ ଶିଶୁ କାହ୍ନାକୁ ଚିକିତ୍ସା କରାଯାଉଥିଲା। କାହ୍ନାର ମୁହଁରେ ଟ୍ୟୁମର ଭଳି ମାଂସ ଓହଳି ପଡ଼ିଛି। ତା ସହ ମୁଣ୍ଡରୁ ପାଦ ଯାଏଁ ଲୋମ ମାଡ଼ିଯାଇଛି। ଫଳରେ ଅସ୍ୱାଭାବିକ ଦେଖାଯାଉଛି କାହ୍ନାର ମୁହଁ ଏବଂ ସାରା ଶରୀର। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ବିବାଦ ଥମି ନଥିବା ବେଳେ ଗତକାଲି ନୀଳାଦ୍ରି ବିଜେ ସମୟରେ ଏହି ପ୍ରସଙ୍ଗ ଅଧିକ ଉଜ୍ଜୀବିତ ହୋଇଛି।
ଶ୍ରୀଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଲାଗିଥିବା ବେଳେ ପ୍ରସଙ୍ଗ ତାଜା ହୋଇଛି। ରାଜ୍ୟ ସରକାରଙ୍କ ଦୁର୍ବଳ ଯୁକ୍ତି ଉପସ୍ଥାପନ ଯୋଗୁଁ ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ ହୋଇପାରିନି। ଜିଆଇ କର୍ତ୍ତୃପକ୍ଷଙ୍କୁ ତଥ୍ୟ ଦେବାର ଡେଡ୍ଲାଇନ୍ ସରିବା ପରେ ରାଜ୍ୟ ସରକାର ଆଉ ଗୋଟିଏ ମାସ ମାଗିଛନ୍ତି ବୋଲି ସଫେଇ ଦିଆଯାଇଛି। ଏପଟେ ରସଗୋଲା ଜଗନ୍ନାଥଙ୍କର, ଜଗନ୍ନାଥଙ୍କଠାରୁ ଉର୍ଦ୍ଧ୍ୱରେ କ'ଣ ପଶ୍ଚିମବଙ୍ଗ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ସେହିଭଳି ଏ ଲଢ଼େଇ ଏଠି ସରିନି, ରସଗୋଲା କେବଳ ଓଡ଼ିଶାର ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ରସଗୋଲା ସୃଷ୍ଟି ହେଲା ଜଗନ୍ନାଥଙ୍କର। ସେ ଯେଉଁମାନେ ଯେଉଁ ଦୁଇ ରାଜ୍ୟ ଭିତରେ ଦ୍ୱନ୍ଦ୍ୱ ରହିଛି, ତାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହୁଅନ୍ତୁ ଯେ ଜଗନ୍ନାଥଙ୍କ ରସଗୋଲା ବୋଲି। ସେ ଏ ରସଗୋଲାଟି ଏକମାତ୍ର ସୃଷ୍ଟି ହେଇଛି ବିଶ୍ୱରେ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ଦିନଠୁ ସୃଷ୍ଟି ହେଇଛି ରସଗୋଲା। ସେଇ ଜିନିଷକୁ ମାନଭଞ୍ଜନ କରାହେଇଛି। ଜଗନ୍ନାଥଠୁ ଉର୍ଦ୍ଧ୍ୱ କ'ଣ ବେଙ୍ଗଲ ଓଡ଼ିଶା ଥିଲା?
ତାର ଆଇନଗତ ପଦକ୍ଷେପ ସରକାର ନିଶ୍ଚିତ ଭାବରେ ତାକୁ ତର୍ଜମା କରିବେ ଏବଂ ଏ ଲଢ଼େଇକି ଏଇଠି ସରିବ ନାହିଁ। ଆଗାମୀ ଦିନରେ ଆଇନଗତ ପଦକ୍ଷେପ ନେଇକରି ଲଢ଼େଇ ଆଗକୁ ବହୁତ ଆଗକୁ ଯିବ। ରସଗୋଲା ଓଡ଼ିଶାରେ, ଆମେ କେବେ ବି ତାକୁ ଛାଡ଼ିଦେବୁ ନାହିଁ।
ହୀରାକୁଦ ଡ୍ୟାମ୍ରୁ ଆଜି 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 94,869 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସନ ହେଉଛି 2,71,408 ଘନଫୁଟ ଜଳ। ଅନ୍ୟପକ୍ଷରେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ପାଣି ଆଜି ମଧ୍ୟରାତ୍ରରେ କଟକ ମୁଣ୍ଡଳିରେ ପହଞ୍ଚିଛି। ଏଥିପାଇଁ ମହାନଦୀ ଅବବାହିକାର ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ କିରୋସିନ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଆଜି ରାଜ୍ୟରେ ପାଗ ମେଘୁଆ ରହିଛି। ମୌସୁମୀ ସକ୍ରିୟ ଥିଲେ ବି କେଉଁଠି ବିଶେଷ ବର୍ଷା ହେବାର ସୂଚନା ଆସିନାହିଁ। ତେବେ କେତେକ ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷାର ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବରଗଡ଼ ଓ ନୂଆପଡ଼ା। ଏହିସବୁ ଜିଲ୍ଲାର ଲୋକଙ୍କୁ ଦିନ 12ଟା 45 ଯାଏଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ହାତୀ ଆକ୍ରମଣରେ ପୁଣି ଗଲା ଜୀବନ। କେନ୍ଦୁଝର ବଂଶପାଳ ବ୍ଲକ ଖୁଣ୍ଟାକଟାରେ ଘଟିଛି ଏ ଘଟଣା। ହାତୀ ଆକ୍ରମଣରେ ପୁଅର ମୃତ୍ୟୁ ହୋଇଛି। ମୃତ ବାଳକ ଜଣକ ହେଲେ ଗଣେଶ୍ୱର ପ୍ରଧାନଙ୍କ 10 ବର୍ଷର ପୁଅ ଲୁଟୁ ପ୍ରଧାନ। ଘରେ ସମସ୍ତେ ଶୋଇଥିବା ବେଳେ ହାତୀ ପଶି ଲୁଟୁ ପ୍ରଧାନଙ୍କୁ ଘର ଆଗରେ କଚାଡ଼ି ଫିଙ୍ଗି ମାରିଥିଲା। ତେବେ ମା ସହ 5 ମାସର ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସାମାନ୍ୟ ଆହତ ହୋଇଥିବା ବେଳେ ଉଭୟ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଏକ ଜଙ୍ଗଲୀ ହାତୀ ଖୁଣ୍ଟକଟା ଗାଁକୁ ପଶି ଆସୁଥିବା ବେଳେ ବନ କର୍ମଚାରୀ ହାତୀକୁ ଘଉଡ଼ାଇଥିଲେ। ଏହି ସମୟରେ ହାତୀଟି ଗଣେଶ୍ୱରଙ୍କ ଘରକୁ ପଶି ଆସିଥିଲା। ହାତୀ ଆକ୍ରମଣକୁ ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବୌଦ୍ଧ ହରଭଙ୍ଗାରେ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ଦାବି କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା। ସିପିଆଇ ଦଳ ପକ୍ଷରୁ ଏହି ପାଳନ କରାଯାଉଛି। ଆଜି ସକାଳୁ ସିପିଆଇ ଦଳର କର୍ମୀ ଏକାଠି ହୋଇ ହରଭଙ୍ଗାରେ ପକେଟିଂ କରିଥିଲେ। ହରଭଙ୍ଗା, ପୁରୁଣା କଟକ, ମାଧପୁର, ଚାରିଛକ, ଛତ୍ରଣ, ଲୁଣିବାହାଲ ଭଳି ପ୍ରମୁଖ ସ୍ଥାନରେ ଏକାଠି ହୋଇ ଦୋକାନ ବଜାର ବନ୍ଦ କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ମାଧପୁରଠାରେ ବନ୍ଦ କରିଥିଲେ ସିପିଆଇ କର୍ମୀ। ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାର କାର୍ଯ୍ୟାଳୟରେ ପକେଟିଂ କରି ବନ୍ଦ କରିଥିଲେ ସିପିଆଇ କର୍ମୀ। ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ନେଇ ସରକାର ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ପ୍ରତିଷ୍ଠା ହୋଇପାରିନାହିଁ। ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସିପିଆଇ କର୍ମୀ।
ଚାରି ଛକଟାରେ ଗୋଟେ ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟକାରୀ ହୋଇପାରିଲାନି। ଦୀର୍ଘ ଏକ ବର୍ଷ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏହାରି ପ୍ରତିବାଦରେ ଆମ ଅଧିକାର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ଆଜି ସମଗ୍ର ହରଭଙ୍ଗା ବ୍ଲକକୁ ବନ୍ଦ କରାଯାଇଛି ଏବଂ ସମଗ୍ର ହରଭଙ୍ଗା ବ୍ଲକରେ ହରତାଳ କରାଯାଇଛି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ।
ରଥଯାତ୍ରା ଶେଷ ହେବା ସହିତ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଛନ୍ତି ଶ୍ରୀଜୀଉ। ପୁଣି ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର। ଜନ୍ମବେଦୀରୁ ଭାଇ ଭଉଣୀଙ୍କ ସହିତ ଫେରିବା ପରେ ପ୍ରଥମେ ସୁନାବେଶ, ଅଧରପଣା ଓ ଗତକାଲି ସମ୍ପନ୍ନ ହୋଇଛି ନୀଳାଦ୍ରି ବିଜେ। ଭାଇ ଭଉଣୀଙ୍କ ସହିତ ନୀଳକନ୍ଦରକୁ ଫେରିଆସିଛନ୍ତି କାଳିଆ ଠାକୁର। ଆଜିଠାରୁ ପୁଣି ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହା ସହିତ ଆଜିଠୁ ପୁଣି ବାହାରିବ ନୀଳାଚଳ ଅବଡ଼ା, ଯାହାକୁ ଭକ୍ତ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ରତ୍ନବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ସହିତ ଏହି ଅବଡ଼ା ଗ୍ରହଣ କରିବାକୁ ସେମାନେ ଅନାଇ ରହିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ବିବାଦୀୟ ଜମି ପରିଦର୍ଶନ କରିଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ। ଏହାପରେ ସେ ସିନାପାଲି ବ୍ଲକର ନୂଆମାଲପଡ଼ା ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆରଡିସିଙ୍କ ସହ ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ, ଉପଜିଲ୍ଲାପାଳ ତରଣୀ ସେନ ନାୟକ, ତହସିଲଦାର ନୀଳାମ୍ବର ସୁନା ପ୍ରମୁଖ ଉପସ୍ଥିତ ଥିଲେ। ପାଟପୁର ପୋଲିସ 5 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 3 ଜଣ ପାଟପୁର ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଲୁଟେରାଙ୍କ ଘର ଶେରଗଡ଼ ଅଞ୍ଚଳରେ। ଏଥିସହ ଚୋରି ସାମଗ୍ରୀ କିଣିଥିବା ଭୁବନେଶ୍ୱର ଡୁଡୁମା ଅଞ୍ଚଳର ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 200 ଗ୍ରାମ ସୁନା ଅଳଙ୍କାର, 870 ଗ୍ରାମ ରୂପା ଅଳଙ୍କାର, ପିସ୍ତଲ ଓ ମୋବାଇଲ ଜବତ କରାଯାଇଛି। ଲୁଟେରାମାନେ ପାଟପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା।
ଓଡ଼ିଶା ମାନବାଧିକାର ଆୟୋଗର ଏକ ଟିମ୍ କଟକ ବଡ଼ ମେଡିକାଲ ପରିଦର୍ଶନ କରି ଚିକିତ୍ସା ସୁବିଧାର ଅନୁଧ୍ୟାନ କରିଛନ୍ତି। କାର୍ଯ୍ୟକାରୀ ସଭାପତି ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଆଶୁ ଚିକିତ୍ସା ବିଭାଗ ଓ ଅସ୍ଥିଶଲ୍ୟ ବିଭାଗ ପରିଦର୍ଶନ କରିଥିଲେ। ଏଥିସହ ଅସହାୟ ରୋଗୀମାନଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ମଦ ବିକ୍ରିକୁ ବିରୋଧ କରି ପ୍ରତିବାଦ। ଅନୁଗୁଳ ଜିଲ୍ଲା କୁକୁଡାଙ୍ଗ ଗାଁରେ ମଦ ବିକ୍ରିକୁ ବିରୋଧ କରି ମହିଳାମାନେ ମଦଭାଟିର ଆସବାବପତ୍ର ଭାଙ୍ଗିବା ସହ ପାଉଚ ଫୋପାଡ଼ି ଦେଇଥିଲେ। ଉତ୍ତ୍ୟକ୍ତ ମହିଳାମାନେ ମଦଭାଟିରେ ନିଆଁ ଲଗାଇ ଦେଇଥିଲେ। ଗାଁ ନିକଟରେ ମଦଭାଟି ଥିବାରୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ମଦଭାଟିକୁ ଉଚ୍ଛେଦ କରିବା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆଗାମୀ ଦିନରେ ଯଦି ମଦଭାଟି ଉଚ୍ଛେଦ କରା ନଯାଏ, ତେବେ ଆନ୍ଦୋଳନକୁ ଜାରି ରଖିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।